ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ ଆର୍ ଏନ୍ ସିଂଦେଓଙ୍କର ଆଜି 114ତମ ଜନ୍ମବାର୍ଷିକୀ, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ସମସ୍ତେ। ଆଉ ସେ ସମସ୍ତଙ୍କର ଲାଗି ଗୋଟେ ପ୍ରେରଣାଦାୟୀ ହେଇକରି ସବୁବେଳେ ରହିବେ, ସମସ୍ତଙ୍କର ମନ ଭିତରେ ସବୁବେଳେ ଅମର ହେଇକରି ରହିବେ। ଆଉ ସେ ସାରା ଓଡ଼ିଶାର ଲାଗି ଗୋଟେ ଗର୍ବ ଗୌରବ, ଅନେକ କିଛି କାମଟା କରିଯାଇଛନ୍। ବଲାଙ୍ଗୀରରେ ବି ଆମର କୋଶଲ କଳାମଣ୍ଡଳ କହୁନ୍, ରାଜେନ୍ଦ୍ର କଲେଜ କହୁନ୍, ସବୁ ଶିକ୍ଷା କ୍ରୀଡ଼ା ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ ଆଉ ଲୋକମାନଙ୍କୁ ଉତ୍ସାହିତ ବି କରୁଥିଲେ, ଯାହାର ଫଳରେ କି ଆଜି ଅନେକ ଲୋକମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ପ୍ରଦାନ କରିଛନ୍। ସମସ୍ତଙ୍କୁ ଏଜୁକେସନରେ ବି ଅନେକ ଲୋକଙ୍କୁ ହେଲ୍ପ କରିଛନ୍। କ୍ରୀଡ଼ାରେ ଯେନ୍ତା କହିଲି, କ୍ରୀଡ଼ାରେ ବି ତାଙ୍କ ସେ ଗୋଟେ ଫୁଟବଲ୍ ପ୍ଲେୟାର ଥିଲେ। ତା ଛଡ଼ା ନୃତ୍ୟ ବି ସେ ଛଉ ନୃତ୍ୟ ପରିବେଷଣ କରୁଥିଲେ, ଯାହାର ଫଳରେ କି ଆଜି ଯେନ୍ କୋଶଲ କଳାମଣ୍ଡଳଟା ଉତ୍ସର୍ଗୀକୃତ କରିଛନ୍, ସେଥିରେ ଅନେକ ଆମର କଳାକାରମାନେ ପୂଜା ପାଉଛନ୍। ତ ଏନ୍ତା ତାଙ୍କର ଯାହା କିଛି ବି ଅବଦାନ ଅଛି, ନିଶ୍ଚିତ ଭାବରେ ସମସ୍ତେ ମିଷ୍ଟଭାଷୀ ମେଳାପି ସ୍ୱଭାବର ଥିଲେ। ଆମର ପୁରୁଣା ଲୋକମାନେ ଯେନ୍ ମାନକେ ବି ପଚରାବେ, ସମସ୍ତେ ଜାଣିଥିବେ ଯେ ସମସ୍ତଙ୍କ ସାଙ୍ଗେ ଗୋଟେ ତାଙ୍କର ସୁସମ୍ବନ୍ଧ ଥିଲା ଆଉ ବହୁତ ଭଲ ହିସାବରେ ପ୍ରଜାଙ୍କର ସେବା କରୁଥିଲେ। ତ ତାଙ୍କର ସେ ଜିନିଷ ମାନକେ ଯଦି ବି ଗ୍ରହଣ କର୍ମା, ନିଶ୍ଚିତ ଭାବରେ ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ଆଜି ସ୍ୱର୍ଗତ ମହାରାଜ ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂଦେଓଙ୍କର ତାଙ୍କର 114ତମ ଜନ୍ମବାର୍ଷିକୀ, ଆଉ ଏ ଅବସରରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଆମର ସମସ୍ତେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆସିକରି ମାଲ୍ୟାର୍ପଣ ତଥା ସ୍ମୃତିଚାରଣ କରୁଛୁ। ଆଉ ନିଶ୍ଚିତ ଭାବରେ ମହାରାଜ ଥିଲେ ଜଣେ ପ୍ରଜାବତ୍ସଲ ଆଉ କଳାପ୍ରେମୀ, ଗୋଟେ ଶାନ୍ତ ସରଳ ତାଙ୍କର ରହିଥିଲା, ପ୍ରଜା ପ୍ରତି ଭଲ ପାଇବା ଥିଲା। ତାଙ୍କ ସମୟରେ ସମସ୍ତ ପ୍ରଜା ଖୁସି ରହୁଥିଲେ। ଆଉ ଯେନ୍ ହିସାବରେ ଲୋକଙ୍କ ଲାଗି କାମ କରିଯାଇଛନ୍, ଆମକୁ ତ କହେମି ମୋର ନିଜର ଗାଁରେ ମଧ୍ୟ ଗୋଟେ ଡ୍ୟାମ୍ ଯେନ୍ଟାକି କରିଥିଲେ, ସେ ଦୁଇଟା ଜିଲ୍ଲା ଆଜି ଚାଷୀମାନେ ଉପକୃତ ହେଉଛନ୍। ତାର୍ ସାଙ୍ଗେ କଳାମଣ୍ଡଳ ଦେଖୁନ୍, ଯେନ୍ ହିସାବରେ କଳାପ୍ରେମୀମାନେ ସେନ ଗୋଟେ ସୁଯୋଗ ପାଉଛନ୍, ଇନୁ ବି ଯାଇକରି ବାହାରେ ଗୋଟେ ପୁରସ୍କାର ଆଣିପାରୁଛନ୍। ତ ନିଶ୍ଚିତ ଭାବରେ ସେ ଲୋକଙ୍କ ଲାଗି ସବୁବେଲେ ସେବା ମନୋଭାବ ରଖିକରି ପ୍ରଜାମାନଙ୍କୁ ଖୁସିରେ ରଖୁଥିଲେ।